ଜଗତରେ ରେକର୍ଡ, ଗୋଟିଏ ନାଟକକୁ 200 ରାତି ପରିବେଷଣ କରି ଇତିହାସ ସୃଷ୍ଟି କରିଛି କୋଣାର୍କ ଗଣନାଟ୍ୟ। ବହୁଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ 200 ରାତି ପରିବେଷଣ କରିଛି କୋଣାର୍କ। ସୁନ୍ଦର କାହାଣୀ, ଦମଦାର ଡାଇଲଗ ଦର୍ଶକଙ୍କ ମନକୁ ଛୁଇଁଛି। ବିଶେଷ କରି ଦୈତାରୀ ପଣ୍ଡା, ନଳିନୀଙ୍କ ସହ ଅଭିନେତା ଜିତୁ ଏବଂ ଅଭିନେତ୍ରୀ ପୂଜାଙ୍କ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଛି। 200 ରାତିର ସଫଳ ପରିବେଷଣ ପରେ ଭୁବନେଶ୍ୱର ନନ୍ଦନକାନନ ପଦାସାହିରେ ସେଲିବ୍ରେସନ କରିଥିଲା କୋଣାର୍କ ଟିମ୍, ଯେଉଁଥିରେ କୋଣାର୍କ ଗଣନାଟ୍ୟ ପ୍ରଯୋଜକ ଭାରତ ଭୂଷଣ ଦେଓଙ୍କ ସହ ସାମିଲ ହୋଇଥିଲେ ସମସ୍ତ କଳାକାର। ଏହି ଅବସରରେ କଳାକାରଙ୍କ ସହ ନିର୍ଦ୍ଦେଶକ ଏବଂ ନାଟ୍ୟକାରଙ୍କୁ ସମ୍ମାନିତ କରାଯାଇଥିଲା। ଯେତେବେଳେ ଦର୍ଶକ ଫିଲ୍ମ ପ୍ରତି ଏତେଟା ମନ ବଳାଉନାହାନ୍ତି, ଠିକ୍ ସେହି ସମୟରେ ରାତିରେ ଗୋଟିଏ ନାଟକ 200 ଦିନ ପରିବେଷଣ କରିବା ହିଁ ବୟାନ କରୁଛି ଯାତ୍ରା ପ୍ରତି ଦର୍ଶକଙ୍କ ରୁଚି ବଢ଼ିଛି।
ଯାତ୍ରା ଜଗତର ରିଅଲ ବିగ్ ଷ୍ଟାର ଜଲିଉଡ। କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟ ନାଉଁ, ଏ ନାଟକଟି ଯେବେ ପ୍ରଥମେ ଆମେ ପ୍ରଦର୍ଶନ କରିଥିଲୁ, ସେତେବେଳେ ଆମେ ଭାବିଥିଲୁ ଯେ ନାଟକଟା ଏତେ ଉଚ୍ଚକୋଟୀର ହେଇନଥିବ ବୋଲି। କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର ଯେଉଁ କରତାଳି, ଆମେମାନେ ଆଜି 200 ରାତିରେ ପଦାର୍ପଣ କଲୁ। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କୋଣାର୍କ ଗଣନାଟ୍ୟ ପାଇଁ, କୋଣାର୍କ ଗଣନାଟ୍ୟର ସବୁ କଳାକାରଙ୍କ ପାଇଁ ଆପଣମାନେ ଆଶୀର୍ବାଦ ଦେଇ, କରତାଳି ଦେଇ ସମସ୍ତେ ଆମ ଅନୁଷ୍ଠାନକୁ ଭଲ ପାଆନ୍ତୁ।
ଇଏ ଆମ ପାଇଁ ନୂଆ କାହାଣୀ, ନୂଆ କଥା। ନାଟ୍ୟ ଇତିହାସରେ ଏକ ନୂଆ ସୃଷ୍ଟି କରିଛି ତୁ ବୋଧେ ମୋ ଭାଗ୍ୟରେ ନାହିଁ। ଏଥିପାଇଁ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ ଆମ ଉପରେ ଏତେ ଅଛି, ଯାହାଦ୍ୱାରା କି ଗୋଟିଏ ନାଟକ ଆଜି 200 ରାତି ପୂରଣ କରି ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିଛି।
ବହୁତ ଖୁସି ଲାଗୁଛି। ଏ 200 ରାତି ହବା ଗୋଟେ ମାନେ ବହୁତ ବଡ଼ କଥା। ଯେହେତୁ ନନା ହେରିକା କହୁଛନ୍ତି ତାଙ୍କର ଯାତ୍ରା ପଡ଼ି 50 ବର୍ଷ ହେଲାଣି ଯେ ଗୋଟେ ନାଟକ ଏତେ ଦିନ ହେଇନି, ସିଏ ଆମଠୁ ବେଶୀ ଜାଣିଛନ୍ତି ନା। ସେମାନେ ଯଦି କହୁଛନ୍ତି ଯେ ଗୋଟେ ନାଟକ 200 ରାତି ହେଇନି, ଆହୁରି ବି ଦେଢ଼ ମାସ ଅଛି, ତା ଭିତରେ ଆଉ କେତେ ଦିନ ହବ, ସିଏ ଯୋଉଠୁ କହୁଛନ୍ତି ଆମେ ଆଉ କ'ଣ ଖୁସି ବହୁତ ଅଛି, ସେଇଟା ପ୍ରକାଶ କରିହେବନି।